ନମସ୍କାର, ଜୟ ଜଗନ୍ନାଥ। କୃଷ୍ଣା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛେ ଆଳୁ ପରଟା। ତ ଆଳୁ ପରଟା ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ରେ କପ୍ଟେ ଅଟା ନେଇଛି। 250 ଗ୍ରାମର ଅଟା ନେଇଛି ମୁଁ। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ହାତରେ ମିକ୍ସ କରିବା। ଅଟାକୁ ଭଲସେ ଚକୁଡ଼ି ନେବା। ଅଟାର ପାଗ ବେଶୀ ହାର୍ଡ଼ କରିବାନି କି ସଫ୍ଟ କରିବାନି। ଯଦି ଅଟାର ପାଗ ଅଧିକ ହାର୍ଡ଼ କିମ୍ବା ସଫ୍ଟ ହେଇଯିବ, ତାହେଲେ ଆଳୁ ପରଟା କରିବାର ଷ୍ଟଫିଂ ଭଲସେ ହେବନି ଆଉ ଫାଟିଯିବ ମଧ୍ୟ। ତ ପରଫେକ୍ଟ ୱେରେ ବନେଇବା ପାଇଁ ଅଟାର ଚକୁଡ଼ା ହେଉଛି ମେନ୍ ପାଗ। ତ ଅଟାକୁ ଭଲସେ ଚକୁଡ଼ିବା, ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ କରିବାନି। ଏଇ ମେଜରମେଣ୍ଟରେ ଅଟା ଚକୁଡ଼ିବେ, ଏମିତି ରହିବ। ତ ଦେଖନ୍ତୁ, ଅଟା ଚକୁଡ଼ାର ଡୋଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଲାଷ୍ଟ ଆମେ କ'ଣ କରିବା, ଗୋଟେ ଟିସ୍ପୁନ୍ କୁକିଂ ଅଏଲ୍ ଦେଇଦେବା। ମୁଁ ରିଫାଇନ୍ ଅଏଲ୍ ଦେଇଛି। ତ ତାକୁ ଭଲସେ ଚକୁଡ଼ିକି ଅଧ ଘଣ୍ଟାଏ ପାଇଁ ରେଷ୍ଟ ନେବାକୁ ଛାଡ଼ିଦେବା। ଏପଟେ ଆଳୁ ପରଟା କରିବା ପାଇଁ ମୁଁ 4ଟି ସିଝା ଆଳୁ ନେଇଛି। ଆଳୁ ବିଲକୁଲ ଥଣ୍ଡା ଅଛି। ଆପଣ ଯେତେବେଳେ ବି ଆଳୁ ପରଟା କରିବେ, ଥଣ୍ଡା ଆଳୁ ହିଁ ନେବେ, କାରଣ ଯଦି ଆପଣ ଗରମ ଆଳୁ ନିଅନ୍ତି ତାହେଲେ ଆଳୁ ପରଟାର ଷ୍ଟଫିଂ ଭଲସେ ହେବନି ବା ଆଳୁ ପରଟା ଭଲସେ ଫୁଲିବନି। ତ ଦେଖନ୍ତୁ, ଏଠି ସିଝା ଆଳୁକୁ ମୁଁ ଭଲସେ ଚକୁଡ଼ି ଦେଇଛି। ଆଉ ସେଥିରେ ଏବେ ଷ୍ଟଫିଂ ଦେବା ପାଇଁ ଆମେ ସବୁ ମସଲା ଆଡ଼୍ କରିବା। ତ ପ୍ରଥମେ ମୁଁ କ'ଣ କରିଛି, ପ୍ରଥମେ ଆମେ ସେଥିରେ କଟା ପିଆଜ ପକାଇବା। ପିଆଜକୁ ବହୁତ ଛୋଟ ଛୋଟ ଖଣ୍ଡରେ କାଟିଥିବେ। ଆଉ ତାପରେ କିଛି କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି ଗୋଟିଏ କଞ୍ଚା ଲଙ୍କା ପକାଇଛି, ପୁରା ଛୋଟ ଛୋଟ ଖଣ୍ଡ କରି କାଟିଛି। ଲାଷ୍ଟ ଏଠି ମୁଁ ଧନିଆ ପତ୍ର ଦେଇଛି। ଧନିଆ ପତ୍ରକୁ ବି ସେମ୍ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ଲାଷ୍ଟ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ମସଲା ଗୁଣ୍ଡ ପକାଇଛି। ଆଗରୁ ମୁଁ କଞ୍ଚା ଲଙ୍କା ବି ପକାଇଥିଲି, ତ ତାପରେ ଲଙ୍କା ଗୁଣ୍ଡ ପକାଇଲି। ଲାଷ୍ଟ ମୁଁ ଏଠି ମେଥି ପତ୍ର କିଛି ପକାଇ ଦେଉଛି। ଆଉ ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତ ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଜିଞ୍ଜର ପେଷ୍ଟ ଦେଇଛି, ମାନେ ଅଦା ପେଷ୍ଟ। ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ କଞ୍ଚା ଅଦାର ସ୍ମେଲ୍ ଭଲ ଲାଗୁନି, ତ କଞ୍ଚା ଅଦା ନ ପକାଇ ବି ଆଳୁ ପରଟା ବନେଇ ପାରିବେ। ତ ଆଳୁ ପରଟାର ଷ୍ଟଫିଂ ଏଠି ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ଆଗରୁ ଆମେ ଯେଉଁ ରେଷ୍ଟ ନେବା ପାଇଁ 30 ମିନିଟ୍ ପାଇଁ ଯେଉଁ ଅଟା ଚକୁଡ଼ା ରଖିଥିଲେ, ସେ ଡୋଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ ବଡ଼ ସାଇଜ୍ କରି ବେଲିବା। ଅଟା ଚକୁଡ଼ାର ଡୋଟି ନର୍ମାଲ୍ ଆପଣ ଯେତେବେଳେ ଅଟା ବେଲୁ ପରଟା କରୁଛନ୍ତି, ତ ବହୁତ ଛୋଟ ପରଟା କରୁଛନ୍ତି। ତ ଯେହେତୁ ଆମେ ଆଳୁ ଷ୍ଟଫିଂ ଦେବା, ସେଥିପାଇଁ ଆମେ ଟିକେ ବଡ଼ ସାଇଜ୍ର ଗୋଲ କରିବା। ତ ତାପରେ ଗୋଟେ ସ୍ପୁନ୍ ମାଧ୍ୟମରେ ଆପଣ କ'ଣ କରିବେ, ଅଟା ଚକୁଡ଼ାର ଡୋ ପ୍ରସ୍ତୁତ କରିବା ଆଉ ଗୋଟେ ସ୍ପୁନ୍ ମାଧ୍ୟମରେ ଡୋଟି ତା ଭିତରେ ପୁର ଦେବେ। ତ ପୁରକୁ ଏମିତି ହାଲକା ହାଲକା ହାତରେ ପ୍ରେସ୍ କରିବେ ଆଉ ଭଲସେ ଗୋଲ ସେପ୍ ଦେବେ। ଦେଖନ୍ତୁ, ଅଟା ଚକୁଡ଼ାର ଗୋଲଟି ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏମିତି ସବୁ ଯାକ ଗୋଲ କରିକି ରଖିଦେଇଛି। ତ ଆପଣ ଚାହିଁଲେ ଗୋଟେ ଗୋଟେ ବି କରିପାରିବେ। ତ ମୁଁ ଏଠି ତିନୋଟି ଷ୍ଟାଇଲରେ ଆଳୁ ପରଟା ବନେଇବି। ଫାଷ୍ଟ ମୁଁ ରାଉଣ୍ଡ ସେପ୍ରେ ଆଳୁ ପରଟା ବନେଇବି। ଆପଣ ଯେତେବେଳେ ବି ଆଳୁ ପରଟା କରୁଛନ୍ତି, ତ ବେଲିଲା ବେଳେ କେବଳ ଗୋଟେ ସାଇଡ଼୍ରେ ହିଁ ବେଲିବେନି କି ମଝିରେ ବି ବେଲିବେନି, ଚାରି ସାଇଡ଼୍ରେ ହିଁ ବେଲୁଥିବେ, ଯାହାଫଳରେ ଆଳୁ ପରଟାର ଷ୍ଟଫିଂଟା ଚାରିଆଡ଼େ ସ୍ପ୍ରେଡ଼୍ ହେବ। ନହେଲେ ଗୋଟେ ସାଇଡ଼୍ରେ ରହିଯିବ ଆଉ ସେକେଣ୍ଡ ଆର ପରଟା ତ ଫାଟିଯିବ। ତ ସେଥିପାଇଁ ହାଲକା ହାଲକା ବେଲିବେ, ଜମାରୁ ବି ପ୍ରେସ୍ କରିବେନି। ଦେଖନ୍ତୁ, ଆଳୁ ପରଟା ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ସେକିବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ହାଇ ଟୁ ମିଡ଼ିୟମ୍ କରିବେ। ତାପରେ ପରଟା ପକାଇବେ। ପରଟା ଟିକେ ଫୁଲି ଆସିଲା ପରେ ତାକୁ ପୁଣି ଥରେ ଓଲଟାଇ ଦେବା। ତ ଷ୍ଟାର୍ଟିଂରୁ କେବେ ବି ତେଲ ଦେବେନି, ତ ଲାଷ୍ଟ ହିଁ ତେଲ ଦେବେ। ଦେଖନ୍ତୁ, ପରଟା ଟିକେ ଫୁଲି ଆସିଲା ପରେ ତାକୁ ତେଲ ଦେବେ ଆଉ ତେଲ ଦେଇକି ତାକୁ ଭଲସେ ଦୁଇ ପଟ ସାଇଜ୍ରୁ ଭଲସେ ସେକିବେ। ତ ଦେଖନ୍ତୁ, ଆଳୁ ପରଟା ବର୍ତ୍ତମାନ ରେଡ଼ି ହେଇଗଲା ଆଉ କେମିତି ଫୁଲିଛି ମଧ୍ୟ। ତ ଆପଣ ଯଦି ଏଇ ଷ୍ଟାଇଲରେ ଆଳୁ ପରଟା ପ୍ରସ୍ତୁତ କରିବେ, ତ ନିଶ୍ଚିତ ଭାବରେ ଆଳୁ ପରଟା ଫୁଲିବ, ଜମାରୁ ବି ଏପଟ ସେପଟ ହେବନି। ଦେଖନ୍ତୁ, ଆଳୁ ପରଟା ଏବେ ରେଡ଼ି ହେଇଗଲା। ତ ମୁଁ ଏବେ ସେକେଣ୍ଡ ଆଳୁ ପରଟା ବେଲିବି। ଏଇଟା ତ ଫାଷ୍ଟ ରାଉଣ୍ଡ ସେପ୍ ହେଲା, ସେକେଣ୍ଡ ଆଳୁ ପରଟା ବେଲିବା। ତ ଫାଷ୍ଟ ମୁଁ ଦେଖନ୍ତୁ, ଏଠି ଗୋଟେ ପରଟା ଆଳୁ ଅଟା ଚକଡ଼ା ବେଲି ଦେଇଛି। ତାପରେ ପୁଣି ଥରେ ଆଳୁ ଷ୍ଟଫିଂ ଦେବା। ତ ତାକୁ ଭଲସେ ପ୍ରେସ୍ କରିବା ଗୋଟେ ସ୍ପୁନ୍ ମାଧ୍ୟମରେ। ଚାରି ସାଇଡ଼୍ରେ ଷ୍ଟଫିଂଟି ନ ଦେଇ ମଝିରେ ହିଁ ଟିକେ ଷ୍ଟଫିଂ ଦେବେ, ଆଉ ବାକି ଚାରି ସାଇଡ଼୍ରେ ଟିକେ ତେଲ ଲଗାଇଦେବେ। ହାତରେ ଏମିତି ଚାରି ସାଇଡ଼୍ରେ ତେଲ ଲଗାଇଦେବେ। ଦେଖନ୍ତୁ, ତେଲ ଭଲସେ ଲଗାଇବେ, କାରଣ ଷ୍ଟଫିଂଟି ଯେମିତି ଜମାରୁ ବି ନ ବାହାରିବ। ତାପରେ ଦୁଇ ସାଇଡ଼୍ରୁ ତାକୁ ଫୋଲ୍ଡ କରିବେ, ପୁଣି ଥରେ ତାକୁ ପୁଣି ଥରେ ଫୋଲ୍ଡ କରିବେ। ଏମିତି ଚାରି ସାଇଡ଼୍ରୁ ଫୋଲ୍ଡ କରିକି ତାକୁ ଭଲସେ ପ୍ରେସ୍ କରିନେବେ। ଦେଖନ୍ତୁ, ତାକୁ ଭଲସେ ପ୍ରେସ୍ କରାହେଇଗଲା। ତାପରେ ତାକୁ ଓଲଟାଇ ଦେବେ ଆଉ ଅଳ୍ପ ଅଳ୍ପ ଅଟା ଗୁଣ୍ଡ ପକାଇକି ତାକୁ ପ୍ରେସ୍ କରିନେବେ। ତାକୁ ଭଲସେ ବେଲିବେ, ଯେମିତିକି ଷ୍ଟଫିଂ ଜମାରୁ ବି ଫାଟିବନି। ବହୁତ ପ୍ରେସ୍ କରି ବେଲିବେନି, ହାଲକା ହାଲକା ବେଲିବେ। ଦେଖନ୍ତୁ, ସେକେଣ୍ଡ ଆଳୁ ପରଟା ବି ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ସେକି ନେବା। ତ ବର୍ତ୍ତମାନ ଆମେ ଓଲଟାଇ ଦେବା ପରଟାକୁ। ତାପରେ ତେଲ ପକାଇଦେବା। ଦେଖନ୍ତୁ, ତେଲ ପକାଇଲା ପରେ ସେକେଣ୍ଡ ପରଟା ବି ଆମର ରେଡ଼ି ହେଇଗଲା। ଆପଣ ପ୍ରଥମରୁ କେବେ ବି ତେଲ ପକାଇବେନି, ତେଲ ଓଲଟେଇଲା ପରେ ହିଁ ପକାଇବେ, ଲାଷ୍ଟ ଷ୍ଟେଜ୍ରେ ହିଁ ତେଲ ପକାଇବେ। ଦେଖନ୍ତୁ, ସେକେଣ୍ଡ ପରଟା ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଥାର୍ଡ଼ ପରଟା ବେଲିବା। ତ ଥାର୍ଡ଼ ପରଟା ବେଲିବା ପ୍ରୋସେସ୍ ହେଉଛି, ପ୍ରଥମେ ପୁଣି ଆପଣ ଯେମିତି ନର୍ମାଲ୍ ରୁଟି କରୁଛନ୍ତି, ଅଟା ବେଲୁଛନ୍ତି, ସେମିତି ହିଁ ଗୋଲ ସେପ୍ରେ ବେଲିବେ। ତାପରେ ପୁଣି ଥରେ ମଝିରେ ଷ୍ଟଫିଂ ଦେଇକି ତାକୁ ତାପରେ ଆପଣ ଟ୍ରାଏଙ୍ଗଲ୍ ସାଇଜ୍ରେ ପରଟାକୁ ଫୋଲ୍ଡ କରିବେ। ଦେଖନ୍ତୁ କେମିତି ଫୋଲ୍ଡ କରାହେଉଛି, ସେମିତି ହିଁ ଫୋଲ୍ଡ କରିଦେବେ। ତାପରେ ପୁଣି ଥରେ ତାକୁ ଓଲଟାଇ ଭଲସେ ବେଲି ନେବେ। ଏମିତି ହାଲକା ହାଲକା କରି ବେଲଣା ଦ୍ୱାରା ତାକୁ ବେଲି ଦେବେ। ଏଇ ପରଟା ସବୁଠୁ ସହଜ। ଆପଣ ଯଦି କିଛି ପରଟା ବେଲି ପାରିବେନି, ତ ଏଇ ପରଟାକୁ ବହୁତ ସହଜରେ ବେଲି ପାରିବେ। ତ ଯେଉଁମାନେ ନୂଆକିରି ରୋଷେଇ ମଧ୍ୟ କରୁଛନ୍ତି, ଆଳୁ ପରଟା କରୁଛନ୍ତି, ତ ବହୁତ ସହଜରେ ମଧ୍ୟ ରୋଷେଇ କରିପାରିବେ, ଏଇ ସେପ୍ରେ ଆଳୁ ପରଟା ବେଲି ପାରିବେ। ଦେଖନ୍ତୁ, ଆଳୁ ପରଟା ବର୍ତ୍ତମାନ ଟିକେ ଫୁଲି ଆସିଲାଣି। ତାପରେ ଆମେ ପୁଣି ଥରେ ଓଲଟାଇ ଦେବା। ତ ଏଇ ଷ୍ଟେଜ୍ରେ ମୁଁ ଜମା ତେଲ ଦେଇନି। ପୁଣି ସେକେଣ୍ଡ ଥର ତାତିଲା ପରେ ତାକୁ ତେଲ ଦେଇଦେବା। ତ ଦେଖନ୍ତୁ, ମୁଁ ଏବେ ତେଲ ପକାଇ ଦେଇଛି। ଆଳୁ ପରଟାରେ ବର୍ତ୍ତମାନ ରେଡ଼ି ହେଇଗଲା। ତ ତିନି ଷ୍ଟାଇଲରେ ଆଳୁ ପରଟା ହେଇଗଲା। ଆପଣ ବହୁତ ସହଜରେ ଏମିତି ତିନୋଟି ଆଳୁ ପରଟା, ତିନି ଷ୍ଟାଇଲରେ ଆଳୁ ପରଟା ବନେଇ ପାରିବେ ଘରେ। ଯଦି ଏଇ ତିନୋଟି ଷ୍ଟାଇଲରେ ଆଳୁ ପରଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ଜୟ।